ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଥଣ୍ଡା ପାନୀୟ ବଣ୍ଟନ। ପବିତ୍ର ରଥଯାତ୍ରାରେ ଏକତା ଟ୍ରଷ୍ଟ ଓ ବିଜେପି ପ୍ରଶିକ୍ଷଣ ସେଲ୍ର ମିଳିତ ସହଯୋଗରେ ଶ୍ରଦ୍ଧାଳୁଙ୍କୁ ଆପ୍ୟାୟିତ କରିବା ନିମନ୍ତେ 500ରୁ ଉର୍ଦ୍ଧ୍ୱ ଜଗନ୍ନାଥ ଭକ୍ତଙ୍କୁ ଥଣ୍ଡା ପାନୀୟ, ଫଳରସ ବଡ଼ଦାଣ୍ଡସ୍ଥିତ ବିଜେପି ସହାୟତା ଶିବିରରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନଙ୍କୁ ହିନ୍ଦୁ ସଂସ୍କୃତି, ଜଗନ୍ନାଥଙ୍କ ଇତିହାସ ଓ ମହିଳାମାନଙ୍କ ଆତ୍ମସୁରକ୍ଷା ବିଷୟରେ ସାମୂହିକ ପ୍ରଶିକ୍ଷଣ ସହିତ ଜଗନ୍ନାଥ ସଂସ୍କୃତି ବିଷୟରେ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ଥିଲା ଓଡ଼ିଶା ପର୍ଯ୍ୟଟନ ବିଭାଗ ସହିତ ବିଜେପି ପ୍ରଶିକ୍ଷଣ ସେଲ୍ର ଆଭିମୁଖ୍ୟ ଅଭିବୃଦ୍ଧି କରିବା ସହିତ ଓଡ଼ିଆମାନଙ୍କ ସ୍ୱାଭିମାନ ରକ୍ଷା କରିବା। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେପି ସଂଗଠନରୁ ଶ୍ରୀ ରାଜେଶ କୁମାର ନନ୍ଦ, ପୁରୀ ବିଜେପି ମିଡିଆ ସେଲ୍ ସଦସ୍ୟ ଶିବନାରାୟଣ ଦାସ, ପୁରୀ ଜିଲ୍ଲା ଶରଧାବାଲି ମଣ୍ଡଳ ଉପସଭାପତି ବ୍ରଜବନ୍ଧୁ ଦାସ ପୂର୍ଣ୍ଣ ସହଯୋଗ କରିଥିଲେ। ବିଜେପି ପ୍ରଶିକ୍ଷଣ ଶିବିରର ଅଧ୍ୟକ୍ଷ ଶ୍ରୀ ରବି ମହାରଣା, ଉପାଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ, ତୁଳସୀ ବିଷୋୟୀ, ରଜନୀବଳା ଦାସ, ସସ୍ମିତା ପରିଡ଼ା, ସସ୍ମିତା ସାହୁ, ରଶ୍ମିତା ପଣ୍ଡା, ଦିବ୍ୟ ଭାରତୀ ଜେନା, ବିଶ୍ୱପ୍ରଭା ପୃଷ୍ଟି, ଅଜିତା ବୋହି, ଦେବେନ୍ଦ୍ର ବିଷୋୟୀ ଓ ଭୁବନେଶ୍ୱର ଜିଲ୍ଲା ଉପସଭାପତି ତଥା ପ୍ରଶିକ୍ଷଣ ସେଲ୍ ସଦସ୍ୟ ଶ୍ରୀ ରାଜେଶ ଦାସ ଉପସ୍ଥିତ ଥିଲେ।
ଆଜି ପବିତ୍ର ରଥଯାତ୍ରା ଅବସରରେ ଆମର ଭୁବନେଶ୍ୱର ଟ୍ରେନିଂ ସେଲ୍ ତରଫରୁ ଆଜି ଏ ବଡ଼ଦାଣ୍ଡରେ ଆମର ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଛି। ଟ୍ରେନିଂ ସେଲ୍ ଓ ଏକତା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏଇଟା କରାଯାଇଛି। ଆପ୍ରୋକ୍ସିମେଟଲି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ ଥଣ୍ଡା ପାନୀୟ ଜଳ ବଣ୍ଟାଯାଇଛି। ଆମର ପୁରୀ ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତାମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ଯଥା ଆମର ବୁଢ଼ା ଭାଇ ରାଜେଶ ନନ୍ଦ ଏବଂ ଆମର ଶିବ ଯୁବ ମୋର୍ଚ୍ଚାର, ଏମାନେ ବହୁତ ସହଯୋଗ କରିଛନ୍ତି। ସହଯୋଗ କରିସାରିଲା ପରେ ଆମେ ଏଇ ଯେଉଁ ସମ୍ବିତ ପାତ୍ରଙ୍କର ଏଇ ଯେଉଁ ସେବା କେନ୍ଦ୍ର ଶିବିରରେ ଆମେ ସମସ୍ତେ ଉପସ୍ଥିତ ରହି ସେଇଠି ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମଟାକୁ କରିଥିଲୁ। ଏଥିରେ ଆମର ଟ୍ରେନିଂ ସେଲ୍ ତରଫରୁ ସମସ୍ତେ ଉପସ୍ଥିତ ଥିଲେ। ଖାସ କରି ଆମର ଭୁବନେଶ୍ୱର ଟିମ୍ ମେମ୍ବର୍ସ ଯେଉଁ 14 ଜଣ ଅଛନ୍ତି, ମହିଳାମାନେ ଅଛନ୍ତି, ମୁଁ ବି ମଧ୍ୟ ଅଛି। ଯାହା ହଉ, ଆଜି ଦିନଟେ ଅତି ଆନନ୍ଦିତ ଲାଗିଲା। ଏହି ପ୍ରକାର ସେବା ମନୋବୃତ୍ତି ନେଇ ଚାଲିଲେ ନିଶ୍ଚିତ ଭାବରେ କର୍ମରେ ଆମର ନିଶ୍ଚିତ ଉନ୍ନତି ହେବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତିରେଖା ପଟ୍ଟନାୟକ, ବିଜେପି ଟ୍ରେନିଂ ସେଲ୍ର ସବକୋଅର୍ଡିନେଟର। ମୋ ସହିତ ସବୁ ବିଜେପି ଟ୍ରେନିଂ ସେଲ୍ର ମେମ୍ବରମାନେ ତାଙ୍କର ଆସିଛନ୍ତି। ରାଜେଶ ଭାଇ ଆସିଛନ୍ତି, ରାଜେଶ ନନ୍ଦ, ବୁଢ଼ା ଭାଇ ଆସିଛନ୍ତି, ଶିବ IT sector Shiva ଭାଇ ଅଛନ୍ତି। ତ ଆପଣ ସମସ୍ତେ ଦେଖିପାରୁଥିବେ, ଆମେ ଆଜି ପ୍ରାୟତଃ ଭୁବନେଶ୍ୱରରୁ 15 ଜଣ ଲୋକ ଆଜି ଆସିଛୁ। ତ ଆମେ ପାଖାପାଖି 400 500 ଲୋକଙ୍କୁ ଆଜି ଆମେ କୋଲ୍ଡ ଡ୍ରିଙ୍କସ୍ ବଣ୍ଟନ କଲୁ। ଲୋକମାନେ ଆମ ଏଇ ଯେଉଁ ମାହୋଲ ହେଇଛି, ବର୍ଷା ଝିପଝିପ ହେଉଛି, ଇଆଡ଼କୁ ବି ଦେଖନ୍ତୁ।
କହୁନାହାନ୍ତି।
ଏପଟେ ଯୋଉ ଝିପଝିପ ବର୍ଷା ହେଉଛି, ଆପଣ
ଖାଲି ତମକୁ ଖାଲି ଦେଖ।
କି ଏଠି ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ବାକି ରହିଲା କି ଆମେ ଏଇ ଯେଉଁ ପ୍ରୟାସଟା କରିଛୁ ବିଜେପିକୁ ପ୍ରମୋଟ କରିବା ପାଇଁ, ଆମର ଏକତା ଟ୍ରଷ୍ଟ ଆଉ ବିଜେପି ଟ୍ରେନିଂ ସେଲ୍ର କୋଲାବୋରେସନରେ ସବୁ ଲୋକ ବହୁତ ଖୁସି ଅଛନ୍ତି। ତାହେଲେ ଏଥରକ ବିଜେପି ଜିତୁଛି ଆଉ ପଦ୍ମଫୁଲ ସମସ୍ତେ ଫୁଟିବ, ତେଣୁ ସେଇ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଯାହା କହିବା।
Bureau report, star Odisha news.